ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ବାଲ୍ୟବିବାହ। ବଣ ଜଙ୍ଗଲ ଘେରା ଉପାନ୍ତ ଅଞ୍ଚଳ, ଅପହଞ୍ଚ ଇଲାକାର ଗୋଟେ ଗାଁ ଶରଣପୁର। ଏ ମିତାଲି ଖୁବ୍ ଶାନ୍ତଶିଷ୍ଟ ସରଳ ଆଦିବାସୀ ଝିଅଟିଏ। ଏଠି ଗମନାଗମନ, ଦୋକାନ ବଜାର, ସ୍କୁଲ, ଡାକ୍ତରଖାନା ସବୁକିଛି ଅବହେଳିତ। ପ୍ରାକୃତିକ ପରିବେଶ କିନ୍ତୁ ଖୁବ୍ ମନଲୋଭା। କିଛି ଆଦିବାସୀ ବସ୍ତିକୁ ନେଇ ଛୋଟ ଗାଁଟିଏ। କେବେ କେବେ ଗାଁକୁ ସେବକ ଆସନ୍ତି, ଆଶା ଦିଦି ଆସନ୍ତି, ଅଙ୍ଗନବାଡ଼ି ଦିଦି ବି ଆସନ୍ତି। ପାଖ ଅଞ୍ଚଳରେ ଏକମାତ୍ର ପ୍ରାଇମେରୀ ସ୍କୁଲ। ମିତାଲି ଗୋଟେ ଶାନ୍ତଶିଷ୍ଟ ଓ ସରଳ ଝିଅ। ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ତା ସହ ବନଜାତ ଦ୍ରବ୍ୟ ସଂଗ୍ରହ ସକାଶେ କେବେ କେମିତି ମା ସହ ଜଙ୍ଗଲକୁ ଯାଏ। ମା ବାପା ଟୁପୁରୁ ଟାପୁରୁ ହେବାର ଶୁଣିଛି ଯେ ମିତାଲିକୁ ଆଉ ପାଖ ସହରକୁ ଉଚ୍ଚଶିକ୍ଷା ପାଇଁ ଯିବାକୁ ଦେବେ ନାହିଁ। କାରଣ ସେ ବଢ଼ିଲା ବୟସ ପ୍ରାୟ। ତାର ବାହାଘର କରିଦେବେ। ମନରେ ଅହେତୁକ ଆଶଙ୍କା ମିତାଲିର। ମନରେ କିନ୍ତୁ ଆଗକୁ ପଢ଼ିବାର ଆଗ୍ରହ ଦାନା ବାନ୍ଧିଥାଏ। ଏତେ କମ୍ ବୟସରେ ବାହା ହେବାକୁ ଚାହୁଁନଥିଲା ମିତାଲି। ମା ରଡ଼ି ଛାଡ଼ିଲା, ମିତାଲି, ଆଜିଠୁ ସ୍କୁଲ ଯିବୁନି। ଆଜି ତୋତେ ଚିହ୍ନା ବାନ୍ଧିବାକୁ, ମାନେ ନିର୍ବନ୍ଧ, ପାଖ ଗାଁ ନାୟକ ଘର ଲୋକ ଆସୁଛନ୍ତି। ମିତାଲିର ଗୋଡ଼ ହାତ ଥରି ଉଠେ। କ'ଣ କରିବ କ'ଣ ନ କରିବ କିଛି ବି ଠିକ୍ କରିପାରୁନଥାଏ। ଦେଖୁ ଦେଖୁ ସକାଳୁ ସକାଳୁ ନାୟକ ଘର ଲୋକେ ଗୋଟେ ଭାର ଧରି ଦୁଆର ମୁହଁରେ ହାଜର। କିଛି ଚୁଡ଼ାଗୁଡ଼, ମୁଢ଼ି, ମୁଆଁ, ନଡ଼ିଆ, କଦଳୀ, ବାପ ଲାଗି ଡବେ ମହୁଲି ମଦ, ଆହୁରି ଅନେକ। ହଁ, ମିତାଲି ପାଇଁ ନୂଆ ଲୁଗା, ଚୁଡ଼ି, ମାଳି ବି ଆସିଛି। ମିତାଲି ଏସବୁ ଦେଖି ବାରିପଟ ଓଳିତଳେ ବସିପଡ଼େ। କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ହେଲେ ତାର କଥା କେହି ବୁଝିବାକୁ ନାହିଁ। କାନ୍ଦି କାନ୍ଦି ବାରିପଟୁ ବସ୍ତାନି ଧରି ସ୍କୁଲ ପଟେ ଲୁଚି ଲୁଚି ଦୌଡ଼ି ଚାଲିଗଲା। ସ୍କୁଲ ମାଷ୍ଟରଙ୍କୁ ସବୁ କଥା କହିଲା। ଆଗକୁ ପାଠ ପଢ଼ିବା ଜିଦରେ ସେ ଗାଁ ଜଙ୍ଗଲ ଡେଇଁ ସହର ପଟେ ଚାଲିଗଲା। ଏକାକୀ ଗୋଟେ ଝିଅ ବୁଲୁଥିବା ଦେଖି କିଛି ଲୋକ ତାଠୁ ସବୁ କଥା ବୁଝି ପାଖରେ ଥିବା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ପହଞ୍ଚାଇଲେ। ସେଠାରୁ କିଛି କର୍ମୀ ଆସି ମିତାଲି ବାବାଙ୍କୁ ବାହାଘର ବନ୍ଦ ପାଇଁ ବୁଝାସୁଝା କଲେ। ବାହାଘର ବନ୍ଦ ହେଲା। ନାୟକ ଘର ଲୋକ ଅନ୍ୟ ଉପାୟ ନ ପାଇ ଭାରଟି ଧରି ଫେରିଗଲେ। ମିତାଲି ଘରକୁ ଫେରିଲା, ପୁଣି ସ୍କୁଲକୁ ଗଲା। ହେଲେ ମନରେ ଗୋଟିଏ ଆଶଙ୍କା ଉଙ୍କି ମାରୁଥାଏ, ପୁଣି ସ୍କୁଲରୁ ଫେରିଲେ ବାହାଘର ହୋଇଯିବ ନାହିଁ ତ? ପୁଣି ନାୟକ ଘର ଲୋକ ଭାର ଧରି ଦୁଆରେ ହାଜର ହୋଇଯିବେନି ତ? ବାପା ହାଣ୍ଡିଆ ପିଇ ମୋତେ ଘରୁ ପଦାକୁ ବାହାର କରିଦେବେ ନାହିଁ ତ? ଏମିତି କେତେ କ'ଣ ଭାବୁଥାଏ ମିତାଲି। ସତରେ ପିଲାମାନଙ୍କୁ ଛୋଟବେଳୁ ବିବାହ କରିବା ଉଚିତ ନୁହେଁ। ଏଥିପ୍ରତି ମା ବାପା ଧ୍ୟାନ ଦେବା ଦରକାର। ଝିଅଟି ଯଦି ପଢ଼ିବାକୁ ଚାହୁଁଛି, ତାହେଲେ ତାକୁ ପଢ଼ିବାକୁ ଦେବା। ସେଥିପାଇଁ କୁହାଯାଏ, ଝିଅ ହେଲେ ପାଠୋଇ, ପରିବାର ଯିବ ଆଗେଇ। ତ ସାଙ୍ଗମାନେ, ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। Thank you.